ହ୍ବାଟସଆପ ଡେସ୍କଟପ୍ ବ୍ୟବହାରକାରୀଙ୍କୁ ଭାରତ ସରକାର ଦେଲେ ଚେତାବନୀ। ହ୍ବାଟସଆପ ଆପ୍ରେ କିଛି ସୁରକ୍ଷା ତ୍ରୁଟି ପାଇବା ପରେ ଚଳିତ ସପ୍ତାହରେ ଭାରତ ସରକାର ହ୍ବାଟସଆପ ଡେସ୍କଟପ୍ ବ୍ୟବହାରକାରୀଙ୍କୁ ସେମାନଙ୍କ ଡାଟା ସୁରକ୍ଷା ଦୃଷ୍ଟିରୁ ଏକ ବଡ଼ ଚେତାବନୀ ଦେଇ ସତର୍କ କରାଇ ଦେଇଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍? ଯେଉଁମାନେ ଆଜିକା ଡେଟ୍ରେ ହ୍ବାଟସଆପ ବ୍ୟବହାର କରୁଛନ୍ତି, ତ ସେମାନଙ୍କ ପାଇଁ ଭାରତ ସରକାର ଚେତାବନୀ ଦେଇଛନ୍ତି। କ'ଣ ପାଇଁ ଚେତାବନୀ ଦିଆଯାଇଛି, ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହିବି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଫେସବୁକ୍ରୁ ଭିଡ଼ିଓଟି ଦେଖୁଥାନ୍ତି, ଫଲୋ ନିଶ୍ଚୟ କରିଦେବେ। ତ ଚାଲନ୍ତୁ, ଆଜିକା ଡେଟ୍ରେ ହ୍ୱାଟ୍ସଆପ୍କୁ ନେଇ ଭାରତ ସରକାର କ'ଣ ଚେତାବନୀ ଦେଇଛନ୍ତି, ସେ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା। ଚଳିତ ସପ୍ତାହରେ ଭାରତ ସରକାର ହ୍ବାଟସଆପ ଡେସ୍କଟପ୍ ବ୍ୟବହାରକାରୀଙ୍କୁ ସେମାନଙ୍କ ଡାଟା ସୁରକ୍ଷା ଦୃଷ୍ଟିରୁ ଏକ ବଡ଼ ଚେତାବନୀ ଦେଇଛି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଅଧୀନରେ ଥିବା ଇଣ୍ଡିଆନ୍ କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଦଳ ଏପ୍ରିଲ 9 ତାରିଖରେ ହ୍ବାଟସଆପ ବ୍ୟବହାରକାରୀଙ୍କ ପାଇଁ ଏକ ଉଚ୍ଚ ଗମ୍ଭୀରତା ଚେତାବନୀ ଜାରି କରିଛି। ଏହି ଚେତାବନୀ ବିଶେଷ ଭାବେ ସେମାନଙ୍କ ପାଇଁ ରହିଛି, ଯେଉଁମାନେ ସେମାନଙ୍କ ପିସିରେ ଡେସ୍କଟପ୍ ଆପ୍ ଇନଷ୍ଟଲ୍ କରିଛନ୍ତି। ସରକାର ହ୍ବାଟସଆପ ଆପ୍ରେ କିଛି ସୁରକ୍ଷା ତ୍ରୁଟି ପାଇଛନ୍ତି। ଏହି ତ୍ରୁଟିର ସୁଯୋଗ ନେଇ ହ୍ୟାକର୍ସ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରିବାର ଅନେକ ସମ୍ଭାବନା ରହିଛି। ଏହି ତ୍ରୁଟି ଯୋଗୁଁ ଆପଣଙ୍କ ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇପାରେ। ସରକାର ବ୍ୟବହାରକାରୀମାନଙ୍କୁ ତୁରନ୍ତ ସେମାନଙ୍କର ହ୍ୱାଟ୍ସଆପ୍କୁ ଅପଡେଟ୍ କରିବାକୁ ପରାମର୍ଶ ଦେଇଛନ୍ତି। ନୂତନ ଅପଡେଟ୍ରେ ଏହି ତ୍ରୁଟିଗୁଡ଼ିକୁ ସଂଶୋଧନ କରାଯାଇଛି। ଯେକୌଣସି ସନ୍ଦିଗ୍ଧ ଲିଙ୍କ ଉପରେ କ୍ଲିକ୍ ନ କରିବାକୁ ବ୍ୟବହାରକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଦେଖନ୍ତୁ, ହ୍ବାଟସଆପ ଜରିଆରେ ଯଦି ଆପଣମାନଙ୍କୁ କୌଣସି ଲିଙ୍କ ଆସୁଛି, ଆପଣ ସେ ଲିଙ୍କ ଉପରେ କେବେ କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣମାନେ ସେ ଲିଙ୍କ ଉପରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲରେ ଥିବା ସମ୍ପୂର୍ଣ୍ଣ ତଥ୍ୟ ଚୋରି ହୋଇଯିବ, ଯାହାଫଳରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଖାଲି ହୋଇଯାଇପାରେ। ହ୍ୟାକର୍ସ ମାନେ ଏହା ମାଧ୍ୟମରେ ଅନେକ ସାରା ଠକେଇ ମଧ୍ୟ କରୁଛନ୍ତି, ଯାହା ଭାରତ ସରକାରଙ୍କ ଦ୍ୱାରା ଚେତାବନୀ ରହିଛି। ଦେଖନ୍ତୁ, ଯଦି କୌଣସି ଅଜଣା ବ୍ୟକ୍ତି ମେସେଜ ପଠାଏ, ତେବେ ଏହାକୁ ଅଣଦେଖା କରନ୍ତୁ ଏବଂ ତୁରନ୍ତ ତାହାକୁ ବ୍ଲକ୍ କରିବା ପାଇଁ ସରକାର ଚେତାବନୀ ଦେଇଛନ୍ତି। ଦେଖନ୍ତୁ, କୌଣସି ଅଜଣା ବ୍ୟକ୍ତି ଆପଣଙ୍କ ହ୍ୱାଟ୍ସଆପ୍ରେ ମେସେଜ କି ଲିଙ୍କ ପଠାଇଲେ କି କୌଣସି ଫଟୋ ପଠାଇଲେ, ଆପଣମାନେ ସେ ଲିଙ୍କ ଉପରେ କ୍ଲିକ୍ କରିବେନି କି ସେ ଫଟୋ ଉପରେ କ୍ଲିକ୍ କରିବେନି। ଯଦି ଆପଣମାନେ ସେ ଲିଙ୍କ କି ସେ ଫଟୋ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ମୋବାଇଲରେ ଥିବା ସମସ୍ତ ତଥ୍ୟ ଚୋରି ହୋଇଯିବ, ଯାହାଫଳରେ କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଖାଲି ହେଇଯାଇପାରେ। ସେଥିପାଇଁ ଭାରତ ସରକାର ଏବେ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି। ଯେଉଁମାନେ ହ୍ବାଟସଆପ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ବଡ଼ ଚେତାବନୀ ରହିଛି। ଆପଣମାନେ କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ହ୍ୱାଟ୍ସଆପ୍ରେ ମେସେଜ କି ଲିଙ୍କ ପଠାଯିବାର ଦେଖିଲେ, ଆପଣମାନେ ସେହି ବ୍ୟକ୍ତିକୁ ତୁରନ୍ତ ବ୍ଲକ୍ କରିଦିଅନ୍ତୁ। ନହେଲେ ଆପଣମାନେ ହଇରାଣରେ ପଡ଼ିବେ, ବହୁତ ସମସ୍ୟାରେ ମଧ୍ୟ ସମ୍ମୁଖୀନ ହେବେ। ସେଥିପାଇଁ ଭାରତ ସରକାର ଆଜିକା ଡେଟ୍ରେ ଆପଣମାନଙ୍କୁ ଚେତାବନୀ ଦେଇଛନ୍ତି। ଯେଉଁମାନେ ହ୍ବାଟସଆପ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ଆଜିକା ଡେଟ୍ରେ ବହୁତ ବଡ଼ ସୂଚନା ରହିଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଏକ ଅପଡେଟ୍ରେ। ଜୟ ଜଗନ୍ନାଥ।